அதை அழிச்சிரு, அதை அழிச்சு வேண்டாம்.
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଏବେ ଅଛି ବୋଲି। ଆମର କ'ଣ କଲେ, ଯାଇଥିଲି ଡ୍ୟୁଟି ଯାଇଥିଲି, କମ୍ପାନୀ ଛୁଟି ଦେଇଦେଲା। ସେଇଥିପାଇଁ ମାନେ ପଳେଇଲି। ମୁଁ ଯାଉଛି କ'ଣ ଥଣ୍ଡା ଫଣ୍ଡା ପିଇଦେଲେ, ଚକୋଲେଟ୍ ନେଇ ଆସେ, ରୁମ୍ରେ ବସି ଖାଇବି ବୋଲି। ଆସିକି ଜେଜେ ଦୋକାନରେ ପହଞ୍ଚିଲି। ଦେଖନ୍ତୁ, ଜେଜେ ବସିଛି ଏଠି। ଜେଜେ ବସିଛି ଦୋକାନରେ। କହିଲା ମାନେ କେହି, ମୁଁ କହିଲି ଥଣ୍ଡା ନେଇଗଲି, ମୁଁ ଯାଉଛି ପଳେଇବି। ଜେଜେ କହିଲା, ରହ, କେହି ନାହାନ୍ତି, ତୁ ଏଇଠି ଟିକେ ବସି କଥାବାର୍ତ୍ତା କର। ତାମିଲନାଡ଼ୁରେ ଏଇଭଳିଆ ଦୁଃଖ ସୁଖ କରିବା ପାଇଁ ଗୋଟେ ଜେଜେ ଆମର ଅଛି। ତ ରୁମ୍ରେ ଯାଇ କ'ଣ କରିବି, ବସି ମୋବାଇଲ୍ ଦେଖିବା ଅପେକ୍ଷା ଏଇଠି ଜେଜେ ସହିତ ବସି ଟିକେ କଥାବାର୍ତ୍ତା ହେବି। ଦୋକାନରେ ଜେଜେ କେହି ନାହାନ୍ତି, ଦେଖନ୍ତୁ, ଲୋକ କେହି ନାହାନ୍ତି ଏଠି। ଏକୁଟିଆ ମୁଁ ଅଛି ଆଉ ଜେଜ ଅଛି। ଜେଜ ସହିତ ବସିକି କଥାବାର୍ତ୍ତା ଟିକେ ହେବା। ଦୁଃଖ ସୁଖ କ'ଣ ଅଛି ତ ଯାହା ତାମିଲ ଟିକେ ଟିକେ ବୁଝିଦେବି ତାଙ୍କ କଥା। ଆଉ ପୁରା ତ ବୁଝିପାରିବିନି, ଯେତିକି ବୁଝିବି ତାଙ୍କ କଥା ଟିକେ କଥାବାର୍ତ୍ତା କରିବା। ତ ଏଠି ଦେଖନ୍ତୁ, ଜେଜେ ବସିକି କହୁଛନ୍ତି।
Super super super.
ସିଏ ତ ହିନ୍ଦୀ ବୁଝିପାରିବେନି, ଓଡ଼ିଆ ବୁଝିପାରିବେନି, ଖାଲି ତାମିଲ କହିବେ ତାମିଲ ବୁଝିବେ, ନହେଲେ ଇଂଲିଶ ଯଦି କହିବେ ଇଂଲିଶ ବୁଝିପାରିବେ। ତ ଏମିତି କଥା ଚାଲିଥିଲା ଆଜି। ମାନେ ଛୁଟି ଦେଇଦେଲା କମ୍ପାନୀ, ପ୍ରୋଗ୍ରାମ୍ ନାହିଁ ବୋଲି ଛୁଟି ଦେଇଦେଲା। ଦେଖା ଜେଜେ ବସିଛି।
விளங்காத வையா, அதெல்லாம் மனுஷனே கிடையாது. எத்தனை பேரை விளங்க என்ன வேற ஆளு இருக்கு அவனுக்கு. இந்த பட்டத்துக்குள்ள இறங்கி இந்த பட்டத்துக்கு போய் வர மாதிரி புறாட்டத்துக்கு என்ன நிப்பாட்டணும்.
சரி, டீ கொடுத்தோம்.
மனுஷன் மாதிரியா பொழுது வரைக்கும் ஒரே டைம் எல்லாம் சொல்ல மாட்டேன். ஒன்று ஒன்றுக்கா போய் போய் சொல்லிட்டு அங்கே சொல்லிவிட்டு நான் எதுக்கு வர்றேன்?
என்ன இருக்குது?
அண்ணா, ஆச்சுண்ணா, அக்காட்ட கேட்டுக்கிறேங்க. பில் அமௌண்ட் எவ்வளோண்ணா?
ரெண்டு தானே, ரெண்டு.
ஆமாங்க, 131ங்க ஒன்றுங்க, இன்னொன்றுங்க.
1898. முட்டை முட்டை அம்மா வாங்கிக்கோ. அம்மா அம்மா காசு கொடுத்தா வேண்டாம்ட்டா.
அதுக்கப்புறம் வாங்கினதா? சரி சரி.
காசு கொடுத்தது பணம் கொடுத்தது.
ஆ.
வேணா ஆளுக்கு பணம் இருக்கிறா, அதெல்லாம் வந்துக்குது, வாங்கிக்கிறோம். சரி.
ତ ଫ୍ରେଣ୍ଡସ୍, ଫାଇନାଲି ଜେଜେ ଆଉ ଜଣେ ଲୋକ ଆସିଗଲେ, ସେ ବି ମୋତେ କଥା ହେଲେ। ମୁଁ ଯାଉଛି ରୁମ୍କୁ। ଚାଲ ଯିବା ଆମ ରୁମ୍କୁ। ତ ଫାଇନାଲି ଦୋକାନ ପଳେଇନି। ଆଉ ଜେଜେ ତ ଗପିଲେ, ତଥାପି ଘଣ୍ଟା ଅଧଘଣ୍ଟା ଟାଇମ୍ ପଳେଇଲା ଏଠି କଥା ହେଇ ଜଣା ପଡ଼ିଲା ନାହିଁ। ସେଇ ସମୟରେ ବାପା ଭିଡ଼ିଓ କଲ୍ କରିଦେଲା। ବାପାଙ୍କୁ ଦେଖେଇଦେନି ଟିକେ। ବାପା କ'ଣ, ବାପା ତ କଥା ହେଲେନି, ତାମିଲ ତ ବୁଝିପାରିବେନି ସିଏ। ବାପା କଥା ହେଲେନି। ମୁଁ ଯାହା ଯେତିକି ଶିଖିଥିଲି ତାଙ୍କ ବାପାଙ୍କୁ କହି କଥାବାର୍ତ୍ତା କରେନି ଜେଜେ ସହିତ। ଏମିତି କିଛି ଟାଇମ୍ ପାସ୍ ହେଇଗଲା ଏଠି। ଚାଲ ରୁମ୍ ତ ଯିବା, ଛୁଟି ଅଛି, କ'ଣ କରିବା, ଏମିତି କିଛି ମାନେ ଟାଇମ୍ ପାସ୍ କରିବାକୁ ପଡ଼ୁଛି। ଆଉ ଥଣ୍ଡା ତ ଆମେ ଆଇଲା ବେଳକୁ ଥଣ୍ଡା ନେଇ ପଳେଇନି ପିଇମି ବୋଲି। ଆମ କାମର କିଛି ଭରସା ନାହିଁ, କେତେବେଳେ ଡ୍ୟୁଟି ହେଉଛି, କେତେବେଳେ ଛୁଟି ହେଉଛି, କିଛି ଭରସା ନାହିଁ ଆମ କାମରେ। ପାଗ ପୁରା ଦେଖ, ବହୁତ ବଢ଼ିଆ ପାଗ ଦେଇଛି, ଖରା ହେଉନି କି ମାନେ ଏତେ ବୁଲିବା ପାଇଁ ମୌସୁମୀଟା ଭଲ ଦେଇଛି, କିନ୍ତୁ ପାଖରେ ପିଲା ନାହାନ୍ତି ବୋଲି ବୁଲିବାକୁ ଇଚ୍ଛା ହେଉନି। ବୁଲିବୁ କ'ଣ ଗାଇସ୍, ପଇସା ମାନେ ଘରକୁ ପଠେଇଲା ବେଳକୁ ପଇସା ସରିଯାଉଛି, ବୁଲିବୁ କୁଆଡ଼େ? ଚାଲ ସିଧା ରୁମ୍କୁ ଯିବା। ଛୁଟି ତ ଅଛି, ଖରା ତ ନାହିଁ। ଖରା ଦିନ ଡ୍ରେସ୍ ଫ୍ରେସ୍ ସଫା କରିଦେଇଥାନ୍ତେ। ଏ ଡ୍ରେସ୍ ସଫା କରିଦେଇ ଶୁଖିବ ନ ଶୁଖିବ, ପୁଣି ସେ ହଇରାଣ ମାନେ କ'ଣ କରିବ, ଓଦା ରହିଲେ ଭଲ ଲାଗିବନି। ଚାଲ ରୁମ୍କୁ ଯିବା। ତ କାହିଁକି କହିଲେ ସେ ଜେଜେ ମୋର ଏତେ ବିଶ୍ୱାସ ହେଲାଣି, କାହିଁକି 3 ବର୍ଷ ହେଇଗଲାଣି ମୁଁ ତାମିଲନାଡ଼ୁ ଆଇଲିଣି। 3 ବର୍ଷ ମାନେ ଡେଲି ଏମିତି କ'ଣ ନାହିଁ, ଯଦି କ'ଣ ଦେହ ପା ଖରାପ ହେଲା, ବର୍ଷା ହେଲା, ଯାଇପାରିଲି, ମୁଁ ସଦାବେଳେ ସେ ଜେଜେ କତିକି ଯାଏ। ଏକୁଟିଆ ଜେଜେ ରୁହନ୍ତି, ମୋ ଡାକନ୍ତି, ଆ ବ ଏଇଠି। ଆଉ ଆମ ଯେଉଁ ସିଏ ମା ଯିଏ ଅଛି, ଜେଜେ ତାଙ୍କ ଯିଏ ୱାଇଫ୍ ଯିଏ, ସେ ନାହାନ୍ତି। ସେ ଥିଲେ ସେ ଆହୁରି ବହୁତ ମଜା କରିଥାନ୍ତେ। ଏମିତି କିଛି ମାନେ ଥିଲା କଥା ତାଙ୍କ ସହିତ। ଚାଲ ରୁମ୍କୁ ଯିବା। ତ ଗାଇସ୍, ଫାଇନାଲି ଆସି ରୁମ୍ ପାଖରେ ପହଞ୍ଚିଲି। ଯାଉଛି ଗାଧେଇ ପଡ଼େ, ଗାଧେଇ ପଡ଼େ, କ୍ୟାଣ୍ଟିନ୍ ଦେଖିବା କ'ଣ ଆଇଟମ୍ ଅଛି, ଖାଇବି ଯାଇକି। ତ ଆଜିର ଭ୍ଲଗ୍ ଏଇଠୁ ମୁଁ ଏଣ୍ଡ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ଆଉ ଯାହା ସବୁ କରିଦିଅନ୍ତୁ। ରହିଲି, ନେକ୍ସଟ ଭ୍ଲଗ୍ ଦେଖାଯିବ। ବାଏ।